ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ +2 ଏଜୁକେସନ୍ର ତୃତୀୟ ପିରିୟଡ଼ ଆରମ୍ଭ କରିବା। ପୂର୍ବରୁ ଦୁଇଟା ପିରିୟଡ଼ ସରିଛି, ତ ଆଜି ଆମେ ଥାର୍ଡ଼ ପିରିୟଡ଼ରେ କିଛି ଏଗୁଡ଼ାକ ପରୀକ୍ଷା ଉପଯୋଗୀ ପ୍ରଶ୍ନ ଉତ୍ତର ପରୀକ୍ଷାରେ ମଧ୍ୟ ଦରକାର ହେବ। ଯାହାର +2 ଏବେ ହେବ, ସେ ମଧ୍ୟ ଏଗୁଡ଼ାକ ନୋଟ୍ ଭାବରେ ଲେଖିପାରିବେ। କ'ଣ ଅଛି? ୟୁନିଟ୍ 2, ଶିକ୍ଷଣ ଓ ଅଭିପ୍ରେରଣା। କ୍ୱେଶ୍ଚନ୍ ନମ୍ବର 1ରେ କ'ଣ ଅଛି? ଶିକ୍ଷଣ କହିଲେ କ'ଣ ବୁଝ? ଏହାର ବୈଶିଷ୍ଟ୍ୟକୁ ଆଲୋଚନା କର କହିଛି। ତାହେଲେ ମୁଁ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକ ଆଲୋଚନା କରୁନାହିଁ, କେବଳ ଆପଣ ସମସ୍ତେ ଏଗୁଡ଼ାକ ନୋଟ୍ ଭାବରେ ଲେଖିନେବେ। ତାପରେ କ'ଣ ଅଛି ନା ଶିକ୍ଷଣର ସ୍ୱରୂପ। ଶିକ୍ଷଣ ସାର୍ବଜନୀନ ଓ ନିରବଚ୍ଛିନ୍ନ ପ୍ରକ୍ରିୟା। ବିରେ କ'ଣ ଅଛି? ଶିକ୍ଷଣ ବହୁବିଧ। ବିଟ୍ 1ରେ ଜ୍ଞାନାତ୍ମକ ଶିକ୍ଷଣ, ସେ ବିଷୟରେ ଲେଖିବା। ବିଟ୍ 2ରେ କ'ଣ ଅଛି ନା ଭାବାତ୍ମକ ଶିକ୍ଷଣ। ବିଟ୍ 3ରେ ଅଛି ମନଶ୍ଚଳ ଶିକ୍ଷଣ। ସିରେ ଅଛି ଶିକ୍ଷଣ ଲକ୍ଷ୍ୟାଭିମୁଖୀ। ଡିରେ କ'ଣ ଅଛି? ଶିକ୍ଷଣ ଅନୁଭୂତି ଆଧାରିତ। ଇରେ ଲେଖିବା ଶିକ୍ଷଣ ବିଚ୍ଛେଦୀକରଣ ଓ ଏକତ୍ରୀକରଣ ଉପରେ ନିର୍ଭରଶୀଳ, ସେ ବିଷୟରେ କିଛି ଲେଖିବା। ତା ତଳକୁ ବୈଶିଷ୍ଟ୍ୟ ଗୁଡ଼ିକ ଲେଖିଦେବା। ଶିକ୍ଷଣ ହେଉଛି ଆଚରଣଗତ ପରିବର୍ତ୍ତନ। ଶିକ୍ଷଣ ହେଉଛି ଉଦ୍ଦେଶ୍ୟ କଳ୍ପିତ। ଶିକ୍ଷଣ ହେଉଛି ପରିସ୍ଥିତି ଖାପ ଖୁଆଇ ନେବାର ବ୍ୟବସ୍ଥା। ଶିକ୍ଷଣ ହେଉଛି କ୍ରିୟାଶୀଳ। ଶିକ୍ଷଣ ହେଉଛି ଅନୁଭୂତିର ସଂଯୋଜକ। ଶିକ୍ଷଣ ହେଉଛି ଶିକ୍ଷାର୍ଥୀ ଉପରେ ଏକ ଆପେକ୍ଷିକ ସ୍ଥାୟୀ ପ୍ରଭାବ। ଶିକ୍ଷଣ ହେଉଛି ଏକ ନିରବଚ୍ଛିନ୍ନ ପ୍ରକ୍ରିୟା। 2 ନମ୍ବର କ'ଣ ଅଛି? ଶିକ୍ଷଣ କହିଲେ କ'ଣ ବୁଝ? ଶିକ୍ଷଣର ସ୍ୱରୂପ ଲେଖ କହିଛି। ଆମେ ଚାରି ଧାଡ଼ି ଲେଖିଦେବା, ତାପରେ ତାର ସଂଜ୍ଞା ଲେଖିବା। ଏଗୁଡ଼ିକ ସଂଜ୍ଞା, ଇଏ ଏକ୍ଜାମ୍ପଲ୍। ତାପରେ କ'ଣ ନା ଶିକ୍ଷଣ ଏକ ଅନୁମିତ ଘଟଣା। ଶିକ୍ଷଣ ଏକ ପରିପକ୍ୱ ପ୍ରକ୍ରିୟା। ଶିକ୍ଷଣ ଏକ ପରିପକ୍ୱ ପ୍ରକ୍ରିୟା ଲେଖି ସାରିଲା ପରେ କ'ଣ ଲେଖିବା ନା ଶିକ୍ଷଣ ପରିବର୍ତ୍ତନଶୀଳ। ଏମିତି ଏଗୁଡ଼ାକ ଲେଖିଲା ପରେ 3 ନମ୍ବର କ'ଣ ଅଛି ନା ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ ଲେଖ କହିଛି। 4ରେ କ'ଣ ଅଛି ନା ପ୍ରଯତ୍ନ ପ୍ରମାତ ଶିକ୍ଷଣ ତତ୍ତ୍ୱ କହିଲେ କ'ଣ ବୁଝ? ତାପରେ କ'ଣ ଅଛି? ପାଠ୍ୟ ଉପକରଣ, ପୂର୍ବ ଅଭିଜ୍ଞତା, ଅଭିପ୍ରେରଣା, ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ତାପରେ କ'ଣ ବିଷୟ ଅଛି? ଶିକ୍ଷଣର ବିଭିନ୍ନ ତତ୍ତ୍ୱ। କ୍ୱେଶ୍ଚନ୍ ନମ୍ବର କ'ଣ ଅଛି? ଶିକ୍ଷଣ ତତ୍ତ୍ୱ କହିଲେ କ'ଣ ବୁଝ? ବିଭିନ୍ନ ପ୍ରକାର ଶିକ୍ଷଣ ତତ୍ତ୍ୱ ଲେଖ କହିଛି। ତାହେଲେ ଶିକ୍ଷଣ ତତ୍ତ୍ୱ ବିଷୟରେ ଆମେ ଲେଖିନେବା। ବିରେ ଅଛି ମାନସିକ ସ୍ୱାସ୍ଥ୍ୟ। ସିରେ କ'ଣ ଅଛି ନା ବଂଶଗତ ବିଷୟ। ଡିରେ ଅଛି ପରିବେଷ୍ଟନୀ। ଇରେ ଅଛି ପରିପକ୍ୱତା। ତାପରେ କ'ଣ ଅଛି ନା ଶିକ୍ଷାଦାନ ପଦ୍ଧତି। ତାପରେ କ'ଣ ଅଛି? ଶୈକ୍ଷିକ ଉପଯୋଗିତା। 5 ନମ୍ବର, ଥର୍ନଡାଇକଙ୍କ ଶିକ୍ଷଣ ନିୟମ ଆଲୋଚନା କର କହିଛି।
ତାପରେ କ'ଣ ଅଛି? ପୌନପୁନଃ ନିୟମ, ସଂପ୍ରତ୍ୟ ନିୟମ। ସିରେ ଅଛି ତୀବ୍ରତା ନିୟମ। ତାପରେ କ'ଣ ଅଛି ନା ଫଳାଫଳ ନିୟମ। ତାପରେ କ'ଣ ଅଛି? ପ୍ରସ୍ତୁତି ନିୟମ। ବି2ରେ ଅଛି ଅଭ୍ୟାସ ନିୟମ। ଅନୁପଯୋଗ ନିୟମ। ତାପରେ କ'ଣ ଅଛି? ପୂର୍ବ ଅଭିଜ୍ଞତା। 8 ନମ୍ବର, କ୍ରିୟା ପ୍ରସ୍ତୁତ ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱ କହିଲେ କ'ଣ ବୁଝାଉଛି? ପରୀକ୍ଷା କାହାର ନା ମୂଷା। ଅନ୍ତର୍ଦୃଷ୍ଟି ଶିକ୍ଷଣର ନିୟମ। ବର୍ତ୍ତମାନ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ଅଛି। 2 ଓ 3 ନମ୍ବର ଥିବା କ୍ୱେଶ୍ଚନ୍ ଗୁଡ଼ିକ କ'ଣ ଅଛି? 1 ନମ୍ବର, ଶିକ୍ଷଣ କହିଲେ କ'ଣ ବୁଝ? ପରିପକ୍ୱତାର ଅର୍ଥ କ'ଣ? 3 ନମ୍ବର, ଶିକ୍ଷଣକୁ ପ୍ରଭାବିତ କରୁଥିବା ଦୁଇଟି ଉପାଦାନ। ସହପାଠ୍ୟକ୍ରମ କାର୍ଯ୍ୟାବଳୀ। ଗେଷ୍ଟଲାଟ ଶବ୍ଦର ଅର୍ଥ କ'ଣ? 4 ନମ୍ବର। 5 ନମ୍ବର ଅଛି ଅନ୍ତର୍ଦୃଷ୍ଟି ଶିକ୍ଷଣ କ'ଣ? 6 ନମ୍ବର, ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱ କ'ଣ? ବର୍ତ୍ତମାନ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ। କ୍ୱେଶ୍ଚନ୍ ନମ୍ବର 1, ଡେସ୍ ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନ ନୁହେଁ। ପ୍ରବୃତ୍ତି ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନ ନୁହେଁ। 2 ନମ୍ବର, ଡେସ୍ ଶିକ୍ଷଣ ଜନିତ ଏକ କାର୍ଯ୍ୟ ନୁହେଁ। ଛିଙ୍କିବା ଶିକ୍ଷଣ ଜନିତ ଏକ କାର୍ଯ୍ୟ ନୁହେଁ। ଡେସ୍ କହିଥିଲେ ଅନୁଭୂତି ମାଧ୍ୟମରେ ଆଚରଣ ପରିବର୍ତ୍ତନ ହିଁ ଶିକ୍ଷଣ। କଲଭିନ୍। 4 ନମ୍ବର, ମେଣ୍ଟାଲିଟି ଅଫ୍ ଏଭାର୍ସ ପୁସ୍ତକ ଡେସ୍ ରାଜା କରିଥିଲେ। କୋହଲର। 6 ନମ୍ବର, ଜ୍ଞାନ ରଚନା ହିଁ ଶିକ୍ଷଣ, ଏହା ଡେସ୍ ତତ୍ତ୍ୱ ଉପରେ ପର୍ଯ୍ୟବସିତ। ରଚନାବାଦ। 7 ନମ୍ବର, ଶିକ୍ଷଣ ଏକ ଡେସ୍ ପ୍ରକ୍ରିୟା। ଜୀବନବ୍ୟାପୀ ଆଉ ସ୍ୱୟଂକ୍ରିୟାଶୀଳ ପ୍ରକ୍ରିୟା। 8 ନମ୍ବର, ପରିପକ୍ୱତା ଶିକ୍ଷଣର ଏକ ଡେସ୍ ଉପାଦାନ। 9 ନମ୍ବର, ବ୍ୟବହାର ପରିମାର୍ଜିତ ହିଁ ଡେସ୍ ନା ଶିକ୍ଷଣ। 10 ନମ୍ବର, ଶିକ୍ଷଣର ନୀତି ଗୁଡ଼ିକ ହେଉଛି ଡେସ୍। ପ୍ରସ୍ତୁତି, ଫଳାଫଳ, ଅଭ୍ୟାସ। 11 ନମ୍ବର, ଡେସ୍ ଶିକ୍ଷଣ ବୃଦ୍ଧି କରିଥାଏ। ପରିପକ୍ୱତା ଶିକ୍ଷଣ ବୃଦ୍ଧି କରିଥାଏ। 12 ନମ୍ବର, ଡେସ୍ ହେଉଛି ପ୍ରଯତ୍ନ ପ୍ରମୋଦ ଶିକ୍ଷଣ ତତ୍ତ୍ୱର ପ୍ରବକ୍ତା। ଇଏଲ୍ ଥର୍ନଡାଇକ୍। 13 ନମ୍ବର, ପାଉଲଭ ଡେସ୍ ଉପରେ ଗବେଷଣା କରିଥିଲେ। କୁକୁର ଉପରେ। 14 ନମ୍ବର, ଡେସ୍ ତତ୍ତ୍ୱକୁ ସଂଯୋଗବାଦ ତତ୍ତ୍ୱ କୁହାଯାଏ। ପ୍ରଯତ୍ନ ପ୍ରସାଦ। 15 ନମ୍ବର, ପର୍ଯ୍ୟବେକ୍ଷଣ ଓ ଅନ୍ତଃକରଣ ଜନିତ ଶିକ୍ଷଣ ପଦ୍ଧତିର ପ୍ରତିଷ୍ଠାତା ଡେସ୍ ଓ ଡେସ୍। ବନ୍ଧୁରା ଓ ଆଲ୍ଟନ୍ସ।
ଆଜି ପାଇଁ ଏତିକି, ଧନ୍ୟବାଦ।